ଶ୍ରୀ ଓ ସଜିତାଙ୍କ ଘଟଣା ଆନ୍ଦୋଳିତ କରିଥିଲା, ତାଠୁ ବି ଅଧିକ ସମ୍ବେଦନଶୀଳ ଘଟଣା ଘଟିଛି ପଟ୍ଟାମୁଣ୍ଡେଇର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ସଙ୍ଗୀତାଙ୍କ ସହିତ। ପୁରୁଷ ବନ୍ଧୁଙ୍କର ଭିଡିଓ ଭାଇରାଲ ବ୍ଲାକମେଲରେ ଅତିଷ୍ଠ ହୋଇ ଦୀର୍ଘ 6 ମାସ କାଳ ପୁଲିସକୁ ନ୍ୟାୟ ମାଗି ଶେଷରେ ନିଜକୁ ଦହକଞ୍ଚ କରି ଜାଳି ଦେଇଛନ୍ତି ପୀଡ଼ିତା। ଯେତେବେଳେ ପୀଡ଼ିତା ଜଣକ ଥାନାକୁ ମାମଲା ରୁଜୁ କରିବାକୁ ଯାଇଥିଲେ, ସେତେବେଳେ ପୀଡ଼ିତାଙ୍କୁ ପୁଲିସ ବାବୁ କହିଥିଲେ ଯେ ତାଙ୍କ ନମ୍ବର ବ୍ଲକ୍ କରିଦିଅ ଏବଂ ଏହି କଥା କହି ସେ ପୀଡ଼ିତାଙ୍କୁ ସେଠାରୁ ବିଦା କରିଦେଇଥିଲେ। ପୁଲିସ ପ୍ରଶାସନର ଏପରି ଅବହେଳା ତାଙ୍କର ଆଜି ମୃତ୍ୟୁର କାରଣ ସାଜିଛି। ଯେତେବେଳେ କି ପୁଲିସ ଯଦି ଏଫଆଇଆର ନ ରଖେ, ତେବେ ସେହି ପୁଲିସ ଥାନା ବାବୁଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ବାରମ୍ବାର ଏହି ଘଟଣା ରିପିଟ୍ ହେବା ଯାହା ସ୍ପଷ୍ଟ କରୁଛି, ମୋହନଙ୍କର କଥାକୁ ତିଳେ ମାତ୍ର ବି ଖାତିର ନାହିଁ ପୁଲିସ ପ୍ରଶାସନ। କଣ ମୋହନଙ୍କୁ ବି ଦରକାର ହେଉଛି କି ପାଣ୍ଡିଆନଙ୍କ ଭଳି ସଚିବ? ମୁଖ୍ୟମନ୍ତ୍ରୀଙ୍କ କଥାରେ ଦମ ନାହିଁ ନା ପୁଲିସ କରୁଛି ବେଖାତିର? ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ତଥାପି ପୁଲିସ ପ୍ରଶାସନର କାମରେ ଢିଲା। ନିଜ ଥାନା ଅଧିକାରୀଙ୍କ କାର୍ଯ୍ୟର ତଦାରଖ କରୁଛନ୍ତି ତ ଏସ୍ପି ଓ ଡିଜି? ଯେତିକି ଦୋଷୀ ଭାରପ୍ରାପ୍ତ ଅଧିକାରୀ, ସେତିକି ଦୋଷୀ ନୁହନ୍ତି କି ଉପରିସ୍ଥ ଅଧିକାରୀ? ଖାଲି ପଲେଇ ବାବୁଙ୍କ ଉପରେ ନା ଏସ୍ପି ଓ ଡିଜିଙ୍କ ଉପରେ ବି ଆକ୍ସନ ହେବ? ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମଦାହ ଘଟଣା, ଥରହର ପୁଲିସ ପ୍ରଶାସନ।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ। ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଇଦେଲେ ୟାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା ପାଇଁ।
ଅସହ୍ୟ ହେଲା ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ, ଶେଷରେ ନିଜକୁ ଜାଳି ଚାପ୍ଟର କ୍ଲୋଜ କରିଦେଲେ। ଗତକାଲିର ପଟ୍ଟାମୁଣ୍ଡାଇ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ତାଠୁ ବି ଅଧିକ ଲଜ୍ଜାଜନକ ଘଟଣା ହେଉଛି, ଏଭଳି ପରିସ୍ଥିତିରେ ପୀଡ଼ିତା ଜଣକ ପୁଲିସର ସହାୟତା ମାଗିଥିବା ବେଳେ ମାତ୍ର ଏଏସ୍ଆଇ ପଲେଇ ବାବୁ ଏତଲା ରଖିଲେ ନାହିଁ, ନମ୍ବର ବ୍ଲକ୍ କରିବାକୁ ପରାମର୍ଶ ଦେଇ ବିଦା କରିଦେଲେ, ଯାହା ତାଙ୍କ ଝିଅ ଆତ୍ମହତ୍ୟାର କାରଣ ସାଜିଲା ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଦଳି ମକଚି ଫୁ କରିଦେଇଛନ୍ତି ପୁଲିସ ବାବୁ। ଭୟ ନାହିଁ ନା ବେଖାତିର? ଶକ୍ତ ହେବେ ନା ପୁଣି ଆଗକୁ ଘଟିବ ସମାନ ଘଟଣା? ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ପୁଲିସ ପ୍ରଶାସନ କରୁନି ପାଳନ? ଏବେ ନେଇ ଗତ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଫୁଙ୍କି ଉଡ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ପୁଲିସ ଯଦି ଏଫଆଇଆର ନ ରଖେ, ତେବେ ସେହି ଥାନା ବାବୁଙ୍କୁ ତୁରନ୍ତ ନିଲମ୍ବନ କରିବାକୁ। ଅତୀତରେ ନିଜ ସହ ପୁଲିସର ଖରାପ ବ୍ୟବହାରକୁ ଉଦାହରଣ ଦେଇଥିବା ବେଳେ ତାଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦିଆଯାଇଛି, ଯାହାର ବଡ଼ ଉଦାହରଣ ଛାତ୍ରୀଙ୍କ ଆତ୍ମଦାହ ଘଟଣା। ଏବଂ ରାଜ୍ୟର ଅବସ୍ଥା ଦେଖି ବିଜେପିରେ ଦ୍ୱିତୀୟ ପାଣ୍ଡିଆନ ଉଭା ହେବା ନେଇ ଏବେ ଚର୍ଚ୍ଚା ହେଲାଣି। ଅବଶ୍ୟ ଉକ୍ତ ପଲେଇ ବାବୁଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ହେଲେ ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏହି ଘଟଣା କେଉଁ ନୂଆ ମୋଡ଼ ନେଉଛି ତାହା ତ ସମୟ କହିବ। ଗୋଟିଏ ପରେ ଗୋଟିଏ ଏଭଳି ସମ୍ବେଦନଶୀଳ ଘଟଣା ଏବେ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ବେଳେ କ'ଣ ପଦକ୍ଷେପ ନେବେ ଏବେ ମୋହନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ରାଜ୍ୟରେ କ'ଣ ଆବଶ୍ୟକ ହେଉଛି କି ପାଣ୍ଡିଆନଙ୍କ ଭଳି ଶାସନ? ତେବେ ନବୀନଙ୍କ ଭଳି ମୋହନ ବି କ'ଣ ଭରସା କରିବେ କି ପାଣ୍ଡିଆନଙ୍କ ଭଳି ସଚିବଙ୍କୁ? ତେବେ ବିଜେପିରେ କ'ଣ ସୃଷ୍ଟି ହେବ କି ଦ୍ୱିତୀୟ ପାଣ୍ଡିଆନ? ଭୁବନେଶ୍ୱରରୁ ମଧୁସ୍ମିତା ତ୍ରିପାଠୀ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।